ଆଜି ମୁଁ ସେୟାର କରିବି ଟମାଟୋ ଖଟା, ଯେଉଁଟାକି ଭୋଜି ଷ୍ଟାଇଲରେ ବନେଇବା ଗୋଟେ ସିକ୍ରେଟ୍ ମସଲା ସହିତ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସେଇ ସିକ୍ରେଟ୍ ମସଲା ସହିତ ମୁଁ କେମିତି ଟମାଟୋ ଖଟା ବନାଏ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। କଡ଼େଇକୁ ଗରମ କରିକି ମୁଁ ସେଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଇଦେଲି। ଏ ଟିକେ ଫୁଟିଗଲା ପରେ ସେଥିରେ ଆମେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ତାର ବାସ୍ନାଟା ଭଲ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ମୁଁ ଏଇଠି ଅଦାକୁ ଛେଚିକି ନେଇଛି ଗୋଟେ ଚାମଚ, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଲି। ଭଲ ଭାବେ ତାକୁ ଆମେ ଏଇଠି ଟିକେ ସମୟ ଭାଜି ନେବା। ଏଇଟା ଭାଜି ହେଇଗଲେ ତାର ବଢ଼ିଆ ବାସ୍ନା ଆସିବ। ତାପରେ ସେଥିରେ ଆମେ ଟମାଟୋକୁ ଦେବା। ଏଇଠି ମୁଁ 3ଟା ପୁରା ପାଚିଲା ପାଚିଲା ଟମାଟୋକୁ କାଟିକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଦେଇଦେଲି। ଟମାଟୋକୁ ଦେଇସାରିଲା ପରେ ଆମେ ତାକୁ କିଛି ସମୟ ଟିକେ ତେଲ ସହିତ ଭାଜି ନେବା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଏଇଠି ଗୋଳେଇ ନେବା। ଯେତେବେଳେ ଆପଣମାନେ ଟମାଟୋ ଖଟା ବନେଇବେ, ସବୁ ପୁରା ପାଚି ଯାଇଥିବା ଟମାଟୋକୁ ହିଁ ନେବେ, ଯାହାଦ୍ୱାରା କି ତାର କଲର୍ ଭଲ ଆସିଥାଏ ଆଉ ଟମାଟୋ ବି ଆମର ଜଲ୍ଦି ସିଝି ଯାଇଥାଏ। 4ରୁ 5 ମିନିଟ୍ ଆମେ ଟମାଟୋକୁ ତେଲ ସହିତ ଭାଜିଲା ପରେ ଏଇଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି କିସମିସ୍ ଆଉ କିଛି ଖଜୁରୀ ଦେଉଛି, ଯେଉଁଟାକି ଆର ଟେଷ୍ଟଟାକୁ ବହୁତ ଭଲ ବଢ଼େଇ ଦେଇଥାଏ। ଖଜୁରୀ ଆଉ କିସମିସ୍ ଦେଲା ପରେ ଆମେ ଟମାଟୋ ସହିତ ତାକୁ ଆଉ 2 ମିନିଟ୍ ଯାଏଁ ଟିକେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ତାକୁ କଭର୍ କରିଦେବା 5ରୁ 6 ମିନିଟ୍, ଯେମିତି ଆମର ଟମାଟୋ ଗୁଡ଼ିକ ଭଲ ଭାବରେ ଏଇଠି ସିଝିଯିବ। 6 ମିନିଟ୍ ପରେ ମୁଁ ତାର କଭର୍କୁ ବାହାର କଲି ଆଉ ଦେଖାଉଛି, ଦେଖନ୍ତୁ ଟମାଟୋ ଏଇଠି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଦେବା କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କି ତାର କଲର୍ ପାଇଁକା ମୁଁ ଏଇଠି ଦେଉଛି। ମୋ ପାଖରେ ଗୁଡ଼ ନଥିଲା, ସେଥିଲାଗି ମୁଁ ଏଇଠି ଚିନି ଦେଉଛି। ଯଦି ଆପଣମାନଙ୍କ ପାଖରେ ଗୁଡ଼ ଅଛି, ତାହେଲେ ଗୁଡ଼ ଦେଇକି ଯଦି ଟମାଟୋ ଖଟା କରୁଛନ୍ତି, ତାହେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଭଲ ଭାବରେ ଏଇଠି ଆମେ ଚିନି ଦେଇସାରିଲା ପରେ ତାକୁ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିଥିବେ। ଚିନି ଭଲ ଭାବରେ ଏଇଠି ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ ପାଣି ଦେବା। ପାଣି ବହୁତ କମ୍ ଦେବେ। ଏଇଠି ମୁଁ ଛୋଟ ଗିନାରେ ଅଧ ଗିନା ପାଣି ଦେଇ ଦେଉଛି। ଭଲ ଭାବରେ ତାକୁ ଏଇଠି ମିଶାଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ସିଝିବା ପାଇଁ 7ରୁ 8 ମିନିଟ୍ ଛାଡ଼ିଦେବା। ତା ମଝିରେ ଆମେ ବନେଇ ନେବା ଏଥିରେ ଦେବା ପାଇଁ ସିକ୍ରେଟ୍ ମସଲାର ଯେଉଁ ପାଉଡ଼ରଟା। ସେଥିଲାଗି ମୁଁ ପ୍ୟାନ୍କୁ ଏଠି ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ପାନମଧୁରୀ, ଜିରା, ଗୋଲମରିଚ ଆଉ ଶୁଖିଲା ଲଙ୍କାକୁ ଦେଇକି ଭଲ ଭାବରେ ତାକୁ ଟିକେ ଭାଜି ନେଉଛି। ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ମୁଁ ଥଣ୍ଡା କରିନେବି ଆଉ ତାର ଗୋଟେ ପାଉଡ଼ର ବନେଇବା, ଯେଉଁଟାକି ଆମେ ଖଟାରେ ଦେବା। 10 ମିନିଟ୍ ପରେ ମୁଁ ଏଇଠି ଟମାଟୋ ଖଟାର କଭରକୁ ବାହାର କରୁଛି ଆଉ ଦେଖାଉଛି। ଦେଖନ୍ତୁ, ଟମାଟୋ ଆମର ଏଇଠି ଭଲ ଭାବରେ ସିଝି ଯାଇଛି। ଉପରେ କିଛି ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ତାକୁ ଏଇଠି ମିଶାଇ ଦେବା। ଯେତେବେଳେ ଆପଣମାନେ ମସଲା ପାଉଡ଼ରଟା ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଅଫ୍ କରିସାରିଲା ପରେ ସେଥିରେ ସେଇ ମସଲା ପାଉଡ଼ରଟା ଦେବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି ଆଉ ସେଥିରେ ସେଇ ମସଲା ପାଉଡ଼ରଟାକୁ ଦେଇଦେଲି। ଭଲ ଭାବରେ ଏଇଠି ଆମେ ତାକୁ ଗୋଳେଇ ନେବା। ଆମର ସୁପର ଟେଷ୍ଟି ଟମାଟୋ ଖଟା ଏଇଠି ପ୍ରସ୍ତୁତ ହୋଇଯାଇଛି। ଏଇଟା ଦେଖନ୍ତୁ, ଯେତେ ଥଣ୍ଡା ହେଇଯିବ ଆମର ଖଟାଟା ସେତେ ବଢ଼ିଆ ହେଇଯିବ। ଆଗକୁ ସରସ୍ୱତୀ ପୂଜା ଆସୁଛି, ଆପଣମାନେ ନିଶ୍ଚିତ ଅରୁଆ ଭାତ ସହିତ ଏଇ ଟମାଟୋ ଖଟାଟା ପ୍ରସ୍ତୁତ କରି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।